ଲୋୟର ପିଏମ୍ଜିରେ ଗତ କିଛି ଦିନ ଧରି ଏଏନ୍ଏମ୍ ଯେଉଁମାନେ କୋଭିଡ଼ ସମୟରେ ନିୟୋଜିତ ଥିଲେ, ସେମାନେ ତାଙ୍କର ବିଭିନ୍ନ ଦାବିକୁ ନେଇକି ଧାରଣାରେ ବସିଥିଲେ। ଗତ କିଛି ଦିନ ଧରି ପାଖାପାଖି ମାସେ ଉପରେ ସେମାନେ ବସିଥିଲେ, ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ବସିଥିଲେ। ଆମେ ଗଲା କିଛି ଦିନ ଧରି ବିଭିନ୍ନ ସୋର୍ସରୁ ଖବର ପାଇଲୁ ଯେ ସେଥିରେ ସେମାନଙ୍କୁ ପ୍ରଲୋଭିତ କରାଯାଉଛି ଏବଂ ଅର୍ଥ ଆଦାୟ ମଧ୍ୟ କରାଯାଉଛି। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଲୋକଙ୍କୁ ଫୋନ୍ କରାଯାଉଛି, ଜିଲ୍ଲା ୱାଇଜ୍ ଫୋନ୍ କରିକି ପଇସା କଲେକ୍ସନ୍ କରାଯାଉଛି ଏବଂ ତାଙ୍କୁ କୁହାହେଉଛି ଯେ ପଇସା ଦେଲେ ଚାକିରି ପରମାନେଣ୍ଟ ହେଇଯିବ। ଏହି ସମ୍ବନ୍ଧରେ ଆମେ ଗୋଟେ ଅଡ଼ିଓ କ୍ଲିପ୍ ମଧ୍ୟ ପାଇଲୁ। ବିଭିନ୍ନ ଅଡ଼ିଓ କ୍ଲିପ୍ ସୋସିଆଲ ମିଡ଼ିଆରେ ବୁଲୁଥିଲା। ଆମେ ଗୋଟେ ଅଡ଼ିଓ କ୍ଲିପ୍ ପାଇଲୁ ଯେଉଁଥିରେ ଲେଖା ହେଇଥିଲା, କୁହାହେଇଥିଲା, ଦୁଇ ଜଣ ସୋ କଲ୍ଡ ତାଙ୍କର ଲିଡ଼ର କଥା ହେଉଛନ୍ତି। ଜଣେ ଲିଡ଼ର ଆଉ ଜଣଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରୁଛନ୍ତି ଯେ ଧାରଣା ସ୍ଥଳରେ ଯିଏ ବସିବ ତାକୁ ଚାକିରି ମିଳିବ ଏବଂ ଧାରଣା ସ୍ଥଳରେ ବସିକି ଚାକିରି ପାଇବା ପାଇଁ ହେଲେ 15,000 ଟଙ୍କା ଦେବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ 5,000 ଟଙ୍କା ଆମେ ଦେବା ନେଇକି ସରକାରଙ୍କୁ ଏବଂ ଆପଏଣ୍ଟମେଣ୍ଟ ଲେଟର୍ ପାଇଲା ପରେ 10,000 ଟଙ୍କା ଦେବା। ଏଇ ଲାଞ୍ଚ ଦେଲେ ଯାଇକି ଆମକୁ ଚାକିରି ପଡ଼ିବ, ବିନା ଲାଞ୍ଚରେ ଆମକୁ ଚାକିରି ମିଳିବ ନାହିଁ। ଏବଂ ପ୍ରରୋଚନା ମଧ୍ୟ ଦେଉଛନ୍ତି ସମସ୍ତ ଜିଲ୍ଲାରେ ଏହାକୁ ଖବର ଦେଇକି ସବୁ ପିଲାଙ୍କଠୁ ଯେଉଁମାନେ ଚାକିରି ଚାହୁଁଛନ୍ତି ତାଙ୍କଠୁ 15 15 ହଜାର କଲେକ୍ସନ୍ କରିବା ପାଇଁ ସେମାନେ ଯୋଜନା ମଧ୍ୟ କରୁଥିଲେ। ଏହାକୁ ଅଧିକ ତଦନ୍ତ କଲା ପରେ ଏହାର ସତ୍ୟାସତ୍ୟ ଜଣାପଡ଼ିଲା ଏବଂ ଆମେ ତିନି ଜଣ ବ୍ୟକ୍ତି ଯେଉଁମାନେ ତାଙ୍କ ଧାରଣା ସ୍ଥଳରେ ଥିଲେ, କେ ଅଶ୍ୱିନୀ ଦ୍ୱାରା ଆସ୍କାର, ସନ୍ତୋଷ କୁମାର ସାହୁ ତାରସିଂର, ରାଜକିଶୋର ଆଦାରୀ କବିସୂର୍ଯ୍ୟନଗରର, ସବୁ ତିନି ଜଣ ଯାକ ଗଞ୍ଜାମର। ତାଙ୍କୁ ଆମେ ଗତକାଲି ରାତିରେ ଆଣିକି ଅଟକ କଲୁ, ପଚରା ପଚରି କଲୁ, ତାଙ୍କର ମୋବାଇଲ ଇତ୍ୟାଦି ଯାଞ୍ଚ କଲୁ ଏବଂ ସେମାନେ ଏସବୁ ଜିନିଷ ସ୍ୱୀକାର କରିଛନ୍ତି। ସେମାନଙ୍କର ଟାର୍ଗେଟ୍ ଥିଲା 1 କୋଟି ଟଙ୍କା ମିନିମମ୍ କଲେକ୍ସନ୍ କରିବା ପାଇଁ। ତାଙ୍କଠାରୁ ଆମେ ଇମିଡ଼ିଏଟଲି ପୋଜିସନ୍ରୁ ପାଖାପାଖି 50,000 ଟଙ୍କା ଜବତ କରିଛୁ। ବିଭିନ୍ନ ଅର୍ଥ ସେମାନେ ଅନ୍ୟ କେଉଁଠି ରଖିଛନ୍ତି, ତା ତଦନ୍ତ ଚାଲିଛି। ଏବଂ ଏଥିରେ ଧାରଣା ସ୍ଥଳରେ ଯେଉଁ ବିଭିନ୍ନ ନେତା ବସିଛନ୍ତି, ଲିଡ଼ର ବସିଛନ୍ତି, ସେମାନେ ମଧ୍ୟ କିଛି ଲୋକ ତାଙ୍କ ଭିତରୁ କିଛି ମଧ୍ୟ ସମ୍ପୃକ୍ତ ଥିବାର ଆମର ସନ୍ଦେହ ହେଉଛି, କିଛି ପ୍ରମାଣ ମଧ୍ୟ ମିଳିଛି ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ଏଇଭଳିଆ କଲେକ୍ସନ୍ ଚାଲୁଥିବାର ଆମର ସମ୍ପୂର୍ଣ୍ଣ ଭାବରେ ସନ୍ଦେହ ହେଉଛି, ଯାହାର କିଛି ଆମକୁ ସୂଚନା ମଧ୍ୟ ମିଳିଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବାକୁ ଚାହିଁବି ଯେ 15,000 ଟଙ୍କା ଯେଉଁ ଏଏନ୍ଏମ୍ ଚାକିରି କରାଇଦେବା ପାଇଁ ଯଦି ଆପଣଙ୍କୁ କେହି ମାଗୁଛି, ତାହେଲେ ଏହା ସମ୍ପୂର୍ଣ୍ଣ ଠକେଇ ଏବଂ 420 କରିବାକୁ ଚେଷ୍ଟା କରୁଛନ୍ତି, ତାହା ଦିଅନ୍ତୁ ନାହିଁ। ଯଦି ଆପଣମାନଙ୍କଠୁ କେହି ଏଭଳି ନେଇଛି, ତାହେଲେ ତୁରନ୍ତ ଆମକୁ ଜଣାନ୍ତୁ। ଏହି ତଦନ୍ତ ସମୟରେ ତାହା ଆମକୁ ସାହାଯ୍ୟ କରିବ।